ରାଜଧାନୀ ଉପକଣ୍ଠରେ ହାତୀପଲ, 16 ଟିକିଆ ହାତୀପଲ। ନନ୍ଦନକାନନ ପାଚେରୀ ନିକଟରେ ଏହି 16 ଟିକିଆ ହାତୀପଲ ରହିଥିବା ସୂଚନା ରହିଛି। ନନ୍ଦନକାନନ ପଛପଟ ଗେଟ୍ ଦାରୁଠେଙ୍ଗ ଗାଁ ନିକଟରେ ହାତୀପଲ ରହିଛନ୍ତି ବୋଲି କୁହାଯାଉଛି। ହାତୀଙ୍କୁ ଘଉଡ଼ାଇବା ପାଇଁ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଉଦ୍ୟମ ଜାରି ରଖିଛନ୍ତି। ଧାନ ବିଲ ନିକଟରେ ହାତୀ ରହିଥିବାରୁ ଫସଲର ସୁରକ୍ଷା ପାଇଁ ଚାଷୀ ମଧ୍ୟ ସେଠି ପହଞ୍ଚିଥିବା କୁହାଯାଉଛି। ଯେଉଁ ଚିତ୍ରଗୁଡ଼ିକ ଆପଣ ଦେଖୁଛନ୍ତି, ଏହି ଚିତ୍ର ନିଶ୍ଚୟ ବୟାନ କରୁଛି ଯେ 16 ଟିକିଆ ହାତୀପଲ ରାଜଧାନୀ ଉପକଣ୍ଠରେ ଯେହେତୁ ଆସି ପହଞ୍ଚିଛନ୍ତି, ତେଣୁ ସ୍ୱାଭାବିକ ଭାବରେ ରାଜଧାନୀବାସୀଙ୍କର ନିଦ ହଜିଯାଇଛି ଯେ ଏ ପ୍ରକାରର ଏତେ ବଡ଼ ସଂଖ୍ୟାରେ ହାତୀପଲ ଯଦି ଆସନ୍ତି, ତାହେଲେ ନିଶ୍ଚୟ ବନ ବିଭାଗ ପାଇଁ କ'ଣ, ସାଧାରଣ ଲୋକଙ୍କ ପାଇଁ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ ହୋଇପାରେ। ଏହାର ମୁକାବିଲା କିଭଳି କରାଯାଇପାରିବ ଏବଂ ଏହି ହାତୀପଲକୁ କିଭଳି ଭାବରେ ଘଉଡ଼ା ଯାଇପାରିବ, ଅଧିକ ଆଲୋଚନା କରିବା। ବନ୍ୟପ୍ରାଣୀ ବିଶେଷଜ୍ଞ ଲାଲା ଅଶ୍ୱିନୀ କୁମାର ସିଂ ଆମ ସହିତ ଯୋଡ଼ି ହୋଇଛନ୍ତି। ଲାଲା ଅଶ୍ୱିନୀ କୁମାର ସିଂ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ କଥାଟି ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହୁଛି ଯେ କିଭଳି ଭାବରେ ଏହି ହାତୀଗୁଡ଼ିକୁ ସେମାନଙ୍କ ଜଙ୍ଗଲକୁ ଘଉଡ଼େଇ ଦିଆଯାଇପାରିବ ଆଉ ଏ ପ୍ରକାର ସ୍ଥିତି ପ୍ରକୃତରେ କାହିଁକି ଉତ୍ପନ୍ନ ହେଇଛି ଏଠି?
ନମସ୍କାର। ଆମେ ଯଦି ଦେଖିବା, ଇଏ ସବୁ ସେଇ ଚନ୍ଦକା ହାତୀ। ଚନ୍ଦକାରେ ପ୍ରାୟ 70 ପାଖାପାଖି ହାତୀ ଥିଲେ, ଯେଉଁମାନେ କି କିଛି ବର୍ଷ ତଳେ ତିନି ଭାଗ ହେଇଯାଇଥିଲେ। ଗୋଟେ ଭାଗ ଯାଇଥିଲେ ମହାନଦୀ ପାର ହେଇକି ସେପଟକୁ, ଆଉ ଆଠଗଡ଼ ଖୁଣ୍ଟୁଣି ଆଡ଼କୁ ଯାଇଥିଲେ। ଆଉ ଗୋଟେ ଭାଗ ଯାଇଥିଲେ ସାଉଥରେ ପାରଳାଖେମୁଣ୍ଡି ଆଡ଼କୁ। ଆଉ ଗୋଟେ ଭାଗ ଚନ୍ଦକାର ଥିଲେ, ସେମାନେ ବି ଖଣ୍ଡ ଖଣ୍ଡ ଛୋଟ ଛୋଟ ଭାଗ ହେଇକି ତା ଚାରିପଟ ଯାକ ବୁଲୁଥାନ୍ତି। ଏମାନେ ପୁଣି ବୋଧେ ଏକାଠି ହେଇଛନ୍ତି, ଯୋଉ ଭାଗଟା ଚନ୍ଦକାର ଥିଲେ। ଆଉ ଡିପାର୍ଟମେଣ୍ଟର ତ ବେଶ ମାନେ କଣ ଅଭ୍ୟସ୍ତ ହେଇଗଲେଣି ଏମାନେ ହାତୀ ଘଉଡ଼େଇବାରେ। ଆଉ ସେଇ ନିଆଁ ହୁଳା ଦେଇ, ତାପରେ ସାଉଣ୍ଡ କରିକିରି ମାଇକରେ।
କିନ୍ତୁ ଆମେ ଦେଖୁଛେ ଲାଲ ଅଶ୍ୱିନୀ କୁମାର ସିଂ, ଆମେ ଦେଖୁଛେ ବହୁ ସମୟରେ ଏଭଳି ହାତୀପଲ ଯେଉଁ ସ୍ଥାନକୁ ଆସୁଛନ୍ତି, ସେମାନଙ୍କୁ ଘଉଡ଼େଇବା ପାଇଁ ଦୀର୍ଘ ସମୟ ଲାଗୁଛି। ଯେମିତି ଆପଣ କହିଲେ, ମାନେ ବନ ବିଭାଗ ମଧ୍ୟ ଅଭ୍ୟସ୍ତ ହେଲାଣି, ବୋଧହୁଏ ହାତୀମାନେ ମଧ୍ୟ ଅଭ୍ୟସ୍ତ ହେଇଗଲେଣି। ବାରମ୍ବାର ଏ ପ୍ରକାର ସ୍ଥିତିର ସାମ୍ନା ସେମାନେ କରୁଛନ୍ତି। ସେଇ ନିଆଁ ହୁଳା, ସେଇ ପାରମ୍ପରିକ ପଦ୍ଧତିରେ ସେମାନଙ୍କୁ ଘଉଡ଼େଇବା ପାଇଁ ଚେଷ୍ଟା କରାଯାଉଛି। ଆଉ କୌଣସି ବାଟ ନାହିଁ ବା ସେମାନେ କିଭଳି ଆସିପାରିବେ ନାହିଁ, ସେ ପ୍ରକାର ବ୍ୟବସ୍ଥା କରାଯାଇପାରେ କି? ଅନ୍ତତଃ ରାଜଧାନୀକୁ ସେଇ ସ୍ଥିତି ଭିତରକୁ ଅଣାଯାଇପାରେ କି?
ରାଜଧାନୀ ତ ମାଡ଼ିଗଲାଣି ତାଙ୍କ ଜାଗାକୁ, ତେଣୁ ସେଥିପାଇଁ ଏ ଅସୁବିଧା ହଉଛି। ଆଉ ଦିଟା ଷ୍ଟେଜ, ଗୋଟେ ହଉଛି ସେମାନେ ଆସିବା ପୂର୍ବରୁ କି କି ପ୍ରକାର ପ୍ରିକସନ୍ସ ଆମେ ନେଇପାରିବା ପ୍ରତିଷେଧମୂଳକ, ଆଉ ବାକି ଯଦି ଆସିଗଲେ ତାହେଲେ କଣ କରାଯିବ, ଘଉଡ଼େଇବା କେମିତି। ତେଣୁ ପ୍ରତିଷେଧକମୂଳକ ତ ଏଠି ତ ଆଉ କାମ ଦେବାର ନାହିଁ। କୋଉଠି ଆଉ ରାଜଧାନୀ ତ କିଛି କରିପାରିବେନି। ଆଉ କେବଳ ଚନ୍ଦକା ଅଭୟାରଣ୍ୟକୁ ଲକ୍ଷ୍ୟ ରଖିକି ଯାହା କାମ କରିବା କଥା କରିବେ। ଆଉ ଯଦି ଆସୁଛନ୍ତି, ଏମାନେ ତ ଯୋଉ ଟିମ୍ ଅଛି, ସେମାନେ ତାକୁ ଘଉଡେଇକି ନେଇକି ପୁଣି ଥରେ ଚନ୍ଦକାରେ ଭର୍ତ୍ତି କରିଦେବେ, ଆଉ କିଛି ଉପାୟ ନାହିଁ।
କିନ୍ତୁ ଆପଣ ଦେଖିବେ, ଯଦି ଚନ୍ଦକା ଜଙ୍ଗଲ ନିକଟରେ ବା ଯେଉଁ ପାଖରେ ଯାଇଥିବା ରାସ୍ତାରେ ଜଣେ ଛିଡ଼ା ହେବ, ଦୀର୍ଘ ସମୟ ଅପେକ୍ଷା କଲେ ବି ବୋଧହୁଏ କାଁ ଭାଁ କେତେବେଳେ ବାଇଚାନ୍ସ ଯଦି ଗୋଟିଏ ହାତୀ ଦେଖାଯାଇପାରେ। ଆଉ ସେଇଥିରୁ ଜଣାପଡ଼ୁଛି ଯେ ଘଞ୍ଚ ଜଙ୍ଗଲ ଭିତରେ ହିଁ ହାତୀ ରହୁଛନ୍ତି। ଏଇଭଳି ବାହାରକୁ କାହିଁକି ସେମାନେ ଆସିଥାନ୍ତି? ଏଇ ସମୟର କ'ଣ ତାତ୍ପର୍ଯ୍ୟ ରହିଛି?
ଯେ ଚନ୍ଦକା ଭିତରେ ବି ବେଶୀ ଅଧିକାଂଶ ସମୟ ସେମାନେ ରହୁନାହାନ୍ତି। ଚନ୍ଦକା ଯୋଉ ପେରିଫେରିକୁ, ଚାରିପଟ ଯାକ ଜଙ୍ଗଲକୁ ସେମାନେ ପଳେଇ ଆସୁଛନ୍ତି। ଆଉ ନିଶ୍ଚିତ ଭାବରେ ଖାଦ୍ୟ ଅନ୍ୱେଷଣରେ ଆସୁଛନ୍ତି। ଆଉ ଇଏ ଯୋଉ ଧାନ ହେରିକା ପାଚିଲେ ଏସବୁ ଜିନିଷକୁ ଆସନ୍ତି। ଆଉ ଏହା ଜଣାଶୁଣା ହେଇଗଲାଣି କେତେ ଗୁଡେ ଜିନିଷ, ଯୋଉଟାକି ସେମାନେ ଯିବା ଆସିବା କରୁଛନ୍ତି। ଆଉ ବର୍ତ୍ତମାନ ଯୋଉ ପରିସ୍ଥିତି, ତାକୁ ମୁକାବିଲା କରିବା ପାଇଁ ହଉଛି କେବଳ ତାଙ୍କୁ ଘଉଡେଇକି ନେଇକି ଜଙ୍ଗଲ ଚନ୍ଦକା ଭିତରକୁ ପୁରେଇଦେବା। ଆଉ ଚନ୍ଦକାର ଯୋଉ କରାହେଇଛି ଟ୍ରେଞ୍ଚ, ପଥର ବାଡ ଆଉ ଟ୍ରେଞ୍ଚ କରାହେଇଛି, ତାକୁ ମରାମତି ଠିକ ଭାବରେ ହଉଥିବା ଦରକାର। ନିଶ୍ଚିତ ଭାବରେ କରୁଥିବେ ବୋଲି ମୁଁ ଆଶା କରୁଛି।
କିନ୍ତୁ ଯେଉଁ ହାତୀମାନଙ୍କୁ ଘଉଡ଼େଇବା ପାଇଁ ଯେଉଁ ଯୋଜନା ରହିଛି, ଯେଉଁ ପଦ୍ଧତି ଆପଣ କହିଲେ, ସେ ନିଆଁ ହୁଳା ବା ଶବ୍ଦ ଦ୍ୱାରା ସେମାନଙ୍କୁ ଘଉଡ଼େଇବା ପାଇଁ ପଦ୍ଧତି ଆପଣା ଯାଇଥାଏ। ନିର୍ଦ୍ଦିଷ୍ଟ ଭାବରେ ପୁଣି ଥରେ ସେମାନେ ଯେଉଁ ରାସ୍ତାରେ ଆସିଥିଲେ ସେଇ ରାସ୍ତାରେ ଫେରିଯିବେ, ଏଭଳି ତ କିଛି ନାହିଁ। ସେ ଅନ୍ୟ କେଉଁଆଡ଼େ ବି ଚାଲି ଯାଇପାରନ୍ତି, ସେ ପ୍ରକାର ସମ୍ଭାବନା ବି ରହିଛି।
ନାଇଁ, ତାଙ୍କୁ ସବୁଆଡେ ଜଗିକିରି ତାଙ୍କୁ ପୁଣି ଚନ୍ଦକା ଆଡକୁ ମୁହାଁଇବେ ଯେମିତି, ସେଇଭଳିଆ କରିବାକୁ ପଡିବ। ସେମାନେ ଯଦି ଟ୍ରାକର୍ସ ମାନେ ଏଲିଫେଣ୍ଟ ଟ୍ରାକର୍ସ, ଏଲିଫେଣ୍ଟ ଇନ୍ସପେକ୍ଟର ଯୋଉମାନେ ଅଛନ୍ତି, ସେମାନେ ଯଦି ଜାଣିଥିବେ କୋଉ ପଟରୁ ଆସିଲେ ତାହେଲେ ତ ଭଲ କଥା। ଯଦି ନ ଜାଣିଥିବେ, ତାହେଲେ ଚନ୍ଦକା ପଟକୁ ଯୋଉଟା ନିୟରେଷ୍ଟ, ଯୋଉ ପଟଟା ସୁବିଧା, ସେଇ ଆଡକୁ ନେଇକି ତାଙ୍କୁ କରିକି ଭର୍ତ୍ତି କରିବା ଦରକାର, ଆଉ କିଛି ଅନ୍ୟ କିଛି ଉପାୟ ନାହିଁ।
ନନ୍ଦନକାନନ ପାଚେରୀ ନିକଟରେ ମାନେ ରହିଛନ୍ତି ବୋଲି କୁହାଯାଉଛି, ନନ୍ଦନକାନନ ପାଇଁ ବିପଦ ବି ସୃଷ୍ଟି ହୋଇପାରେ।
ହଁ, ହେଇପାରେ। ନନ୍ଦନକାନନକୁ ଭିତରକୁ ବି ବେଳେ ବେଳେ ଗୋଟେ ଗୋଟେ ହାତୀ ପଶି ଆସୁଛନ୍ତି। ଆଉ ନନ୍ଦନକାନନ ଆଉ ଚନ୍ଦକା ଇଏ ତ ଲାଗିଛି ନା, ପିତାପଲ୍ଲୀରୁ ରାସ୍ତାଟା ଯାଇଛି ବାରଙ୍ଗ ଆଡ଼କୁ, ସେଇଗୁଡ଼ା ତାକୁ ସେପାରେଟ କରୁଛି।
ତେଣୁ ଯେତେ ଶୀଘ୍ର ଏମାନଙ୍କୁ ଘଉଡ଼ା ଯାଇପାରିବ, 16ଟି ହାତୀ ରହିଛନ୍ତି ପୁରା ନନ୍ଦନକାନନ ପାଚେରୀ ନିକଟରେ ଏବଂ ଯେଉଁ ଦାରୁଠେଙ୍ଗ ଗାଁ ନିକଟରେ 16ଟି ହାତୀ ବୁଲୁଛନ୍ତି ରାଜଧାନୀ ଉପକଣ୍ଠରେ, ତେଣୁ ନିଶ୍ଚୟ ସେମାନଙ୍କୁ କେତେ ଜଲ୍ଦି ଘଉଡ଼ା ଯାଇପାରିବ ତା ଉପରେ ନିଶ୍ଚୟ ନଜର ରହିଛି। ବହୁତ ଧନ୍ୟବାଦ ଲାଲା ଅଶ୍ୱିନୀ କୁମାର ସିଂ।